କାହାଣୀର ନାଁ ସାହସୀ ବିସ୍ମିଲ। କ୍ରାନ୍ତିକାରୀ ରାମପ୍ରସାଦ ବିସ୍ମିଲଙ୍କୁ ଯେଉଁଦିନ ଫାଶୀ ହେବାର ଥିଲା, ସେହିଦିନ ସେ ଶୀଘ୍ର ଉଠି ବ୍ୟାୟାମ କରୁଥିଲେ। ଜେଲର ଅଧିକାରୀ ପଚାରିଲେ, ଆଜି ତ ଆପଣଙ୍କୁ ଏକ ଘଣ୍ଟା ପରେ ଫାଶୀ ଦିଆଯିବାର ଅଛି, ପୁଣି ବ୍ୟାୟାମ କରି କି ଲାଭ? ସେ ଉତ୍ତର ଦେଲେ, ଜୀବନ ତ ଆଦର୍ଶ ଓ ନିୟମରେ ବନ୍ଧା ହୋଇଛି। ଯେତେବେଳ ପର୍ଯ୍ୟନ୍ତ ଶରୀରରେ ପ୍ରାଣ ଥିବ, ନିଶ୍ୱାସ ଚାଲୁଥିବ, ସେତେବେଳ ପର୍ଯ୍ୟନ୍ତ ନିୟମରେ ବ୍ୟତିକ୍ରମ କରିବା ଉଚିତ ନୁହେଁ। ଟିକିଏ ବାଧା ସାମ୍ନାକୁ ଆସିଗଲେ ଯେଉଁମାନେ ନିଜର ଦିନଚର୍ଯ୍ୟା ଏବଂ କାର୍ଯ୍ୟ ବ୍ୟବସ୍ଥାକୁ ଅସ୍ତବ୍ୟସ୍ତ କରିଦିଅନ୍ତି, ସେମାନଙ୍କୁ ବିସ୍ମିଲ ମରିବାର ଶେଷ ମୁହୂର୍ତ୍ତରେ ଶିକ୍ଷା ଦେଇ ଯାଇଛନ୍ତି ଯେ ସମୟର ପାଳନ, ନିୟମିତତା ଏବଂ ଧୈର୍ଯ୍ୟ ଏମିତି ଏକ ଗୁଣ ଅଟେ, ଯାହାକୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପାଳନ କରିବା ଉଚିତ।